ନମସ୍କାର, ଆପଣ ସମସ୍ତଙ୍କୁ ପୁଣି ଥରେ TBC Odia ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ସର୍ବଜନ ବଶୀକରଣ ନିମନ୍ତେ ଏମିତି ଗୋଟିଏ ଚମତ୍କାରୀ ତାନ୍ତ୍ରିକ ପ୍ରୟୋଗ ବିଧି କହିବାକୁ ଯାଉଛି, ଯାହା ଆପଣ ଯଦି ତାନ୍ତ୍ରିକ ପ୍ରୟୋଗ ବିଧିଟି କରିନିଅନ୍ତି, ତାହେଲେ ଦୁନିଆର ସମସ୍ତ ଲୋକଙ୍କୁ ଆପଣ ବଶୀକରଣ କରିପାରିବେ। ଯଦି ଆପଣ ଚାହାନ୍ତି କି ସମସ୍ତ ଲୋକଙ୍କୁ ବଶୀକରଣ କରିବା ପାଇଁ, ଝିଅ ପୁଅ ଯାହାକୁ ଚାହିଁବେ ସେ ଆପଣଙ୍କଠାରେ ବଶୀକରଣ ହେଉ ବୋଲି ଚାହାନ୍ତି, ତାହେଲେ ଏହି ତାନ୍ତ୍ରିକ ପ୍ରୟୋଗ ବିଧି ଥରେ ମାତ୍ର କରିନିଅନ୍ତୁ। ଦେଖିବେ, ଆପଣ ଯାହାକୁ ଯାହା କହିବେ ସେ ମାନିବ। ଆ କହିଲେ ଆସିବ, ଯା କହିଲେ ଯିବ। ସେମିତି ଭାବରେ ସମସ୍ତ ଲୋକ ଆପଣଙ୍କଠାରେ ମୋହିତ ହେବେ ଏବଂ ବଶୀକରଣ ହେବେ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ସେଇ ତାନ୍ତ୍ରିକ ପ୍ରୟୋଗ ବିଧିଟି କହୁଛି। କିନ୍ତୁ ତାନ୍ତ୍ରିକ ପ୍ରୟୋଗ ବିଧି କେମିତି ପ୍ରୟୋଗ କରାଯାଏ ଆପଣମାନେ ଜାଣିଥିବେ ନିଶ୍ଚୟ। ତ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଆପଣ ଯଦି ଏବେ ପର୍ଯ୍ୟନ୍ତ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ରଖନ୍ତୁ, ଯାହାଦ୍ୱାରା ଏହିଭଳି ମନ୍ତ୍ରଯନ୍ତ୍ର ତନ୍ତ୍ର ଆପଣଙ୍କୁ ଶୀଘ୍ର ପହଞ୍ଚି ପାରିବ। ତା ସହିତ ମୁଁ ଆପଣମାନଙ୍କୁ ଗୋଟିଏ କଥା ଜଣାଇ ଦେଉଛି, ପୁଷ୍ୟ ନକ୍ଷତ୍ର ଦିନ ଆମେ ଅନେକ ପ୍ରକାର ତାବିଜ ତିଆରି କରିଛୁ। ଯଦି ଆପଣଙ୍କୁ ତାବିଜ ଦରକାର ଅଛି, ତାହେଲେ ଆମ ସହିତ ନିଶ୍ଚିନ୍ତ ଭାବରେ ଯୋଗାଯୋଗ କରନ୍ତୁ, ଯାହାକି ବଶୀକରଣ, ମୋହିନୀ, ସର୍ବକାର୍ଯ୍ୟ ସିଦ୍ଧି, ଶତ୍ରୁ ବଶୀକରଣ, ବେପାର ବୃଦ୍ଧି, ବିବାହ ସମସ୍ୟା, ଚାକିରି ସମସ୍ୟା, କୋର୍ଟ କଚେରୀ ସମସ୍ୟା, ଗ୍ରହ ସମସ୍ୟା ସମସ୍ତ ପାଇଁ ତାବିଜ ତିଆରି କରିକି ରଖିଛୁ। ଯଦି ଆପଣଙ୍କୁ ଦରକାର ଅଛି, ତାହେଲେ ଏହି ନମ୍ବରରେ ଯୋଗାଯୋଗ କରନ୍ତୁ। ବର୍ତ୍ତମାନ ମୁଁ ଆପଣମାନଙ୍କୁ ସେଇ ତାନ୍ତ୍ରିକ ପ୍ରୟୋଗ ବିଧିଟି କହୁଛି। ଦେଖନ୍ତୁ, ଯେକୌଣସି ଗଛର ଚେରି ମୂଳି ଆଣିବା ପୂର୍ବରୁ ସେଇ ଗଛଟିକୁ ତାହାରି ପୂର୍ବ ଦିନ ଯାଇକି ନିମନ୍ତ୍ରଣ କରିବାକୁ ପଡ଼ିବ। ନିମନ୍ତ୍ରଣ ନ କଲେ କାମ କରିବ ନାହିଁ ଏହି ତାନ୍ତ୍ରିକ ପ୍ରୟୋଗ ବିଧିଟି। ଯଦି ଆପଣ ନିମନ୍ତ୍ରଣ ବିଷୟରେ ଜାଣିନାହାନ୍ତି, ତାହେଲେ ଆମର ପୂର୍ବ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ। ତ ଆପଣ କରିବେ କ'ଣ, କ୍ୟାଲେଣ୍ଡର ବାହାର କରିନେବେ ଏବଂ ପୁଷ୍ୟ ନକ୍ଷତ୍ର ରବିବାର, ବୁଝିଲେ, ପୁଷ୍ୟ ନକ୍ଷତ୍ର ରବିବାର ଦିନ ସେଇ ଲାଜକୁଳି ଗଛର ତାହାରି ଚେରଟିକୁ ଆଣିବେ। ଯେଉଁଦିନ ପୁଷ୍ୟ ନକ୍ଷତ୍ର ରବିବାର ପଡ଼ୁଛି, ତାହାରି ପୂର୍ବ ଦିନ ଯାହାକି ଶନିବାର ଦିନ ସନ୍ଧ୍ୟା ସମୟରେ ନିମନ୍ତ୍ରଣ କରିବେ, ପୂଜାବିଧି କରିବେ ସେଇ ଗଛଟିକୁ ସନ୍ଧ୍ୟା ସମୟରେ ଯାଇକି। ତାହାପରେ ପୁଷ୍ୟ ନକ୍ଷତ୍ର ରବିବାର ଦିନ ସେଇ ଗଛର ଚେରଟିକୁ ବ୍ରହ୍ମ ମୁହୂର୍ତ୍ତରୁ ବା ଭୋର ସକାଳୁ ଉଠିକି ଆଣି ପକାଇବେ। ତାହାପରେ ସେଇ ଚେରଟିକୁ କ'ଣ କରିବେ, ଗୋଟିଏ ଡେଉଁରିଆ ବା ତାବିଜରେ ଭର୍ତ୍ତି କରିକି ଯଦି ଆପଣମାନେ ଧୂପ ଦେଇକି ପିନ୍ଧିବେ, ତାହେଲେ ଆପଣ ଯେକୌଣସି ଜାଗାକୁ ସେଇ ତାବିଜ ପିନ୍ଧିକି ଗଲେ ଆପଣଙ୍କଠାରେ ସମସ୍ତ ଲୋକ ବଶୀଭୂତ ହେବେ, ମୋହିତ ହେବେ। ଆପଣ ଯାହାକୁ ଯାହା କହିବେ ସେମାନେ ନିଶ୍ଚିନ୍ତ ଭାବରେ ମାନିବାକୁ ଲାଗିବେ। ଏହି ତାନ୍ତ୍ରିକ ପ୍ରୟୋଗ ବିଧି କାକଚଣ୍ଡୀଶ୍ୱର କଳ୍ପତନ୍ତ୍ରରେ ଲେଖା ଅଛି, ତା ସହିତ ଅନେକ ତନ୍ତ୍ରଶାସ୍ତ୍ରରେ ମଧ୍ୟ ଲେଖା ଅଛି। ମୁଁ ଆପଣମାନଙ୍କୁ ଯାହା କହୁଛି ସେସବୁ ତନ୍ତ୍ରଶାସ୍ତ୍ରରେ ଲେଖା ଅଛି। ଯଦି ଆପଣ ଶ୍ରଦ୍ଧା ଓ ବିଶ୍ୱାସ ସହିତ କରିବେ, ତାହେଲେ ଆପଣଙ୍କ ଯାହାକି କାମଟି ନିଶ୍ଚିନ୍ତ ଭାବରେ ହେବ ହିଁ ହେବ। ତ ଆଶା କରୁଛି ବନ୍ଧୁଗଣ, ମୁଁ ଆପଣମାନଙ୍କୁ ଯାହା କହିଲି ସେସବୁ ବୁଝିପାରିଥିବେ। ଆଜିର ଭିଡ଼ିଓ ଏତିକି। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ନମସ୍କାର।